ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ ତିରିଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜମକରେ ଦୋଳଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହି ଉପଲକ୍ଷେ ଅଖଣ୍ଡ ନାମଯଜ୍ଞର ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 48 ପ୍ରହର ନାମଯଜ୍ଞ ପାଇଁ ଗ୍ରାମବାସୀ ଧାର୍ଯ୍ୟ କରିଛନ୍ତି। ଯଜ୍ଞ ପାଇଁ ଶ୍ରଦ୍ଧାଳୁଙ୍କ ସହଯୋଗ ମିଳିଲେ 48 ପ୍ରହରରୁ ବୃଦ୍ଧି ପାଇ ନବରାତ୍ର ମଧ୍ୟ ହୋଇପାରେ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ଅଖଣ୍ଡ ନାମଯଜ୍ଞର ଆଖପାଖରୁ ବହୁ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ବିଶେଷ କରି ସନ୍ଧ୍ୟାରେ ନଗର ପରିକ୍ରମା ପାଇଁ ଗହଳି ପରିଲକ୍ଷିତ ହେଉଛି। ବୁଧବାର ଅଧିବାସ, କଳସ ସ୍ଥାପନ ପରେ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କୁ ଦୋଳିରେ ଝୁଲଣ କରି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସେହିଦିନଠାରୁ ଅଖଣ୍ଡ ନାମଯଜ୍ଞ ଚାଲୁ ରହିଛି।